ପଞ୍ଚାୟତରେ ପେନ୍ସନ୍ ପାଉଥିବା ଲୋକମାନଙ୍କର ଲିଷ୍ଟ କିପରି ଚେକ୍ କରିବେ ବା କାହାର ପେନ୍ସନ୍ ହେଇଛି କି ନାହିଁ କିପରି ଜାଣିବେ, ସେଥିପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଏଠି ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ SSEPD। Search କଲା ପରେ ଆପଣଙ୍କୁ ପ୍ରଥମେ ଯେଉଁ SSEPD ୱେବସାଇଟ୍ଟି ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଆପଣଙ୍କ ଆଗରେ ଖୋଲିଯିବ। ତାପରେ ଏଇଠି ଆପଣ ବେନିଫିସିଆରୀ କେତେ, ଆମ ଅଲ୍ ଓଡ଼ିଶାରେ କେତେ ବେନିଫିସିଆରୀ, ତା ଭିତରୁ କେତେ ପାଉଛନ୍ତି, ବ୍ୟାଙ୍କରେ କେତେ ପାଉଛନ୍ତି, କେତେ ହାତକୁ ହାତ ପାଉଛନ୍ତି, ତା ସବୁ ଦେଖେଇଦେବ। ଆପଣ ଯଦି ଏହାର ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଉପରେ କର୍ଣ୍ଣରରେ ଲେଖା ହେଇଛି ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ପେନ୍ସନ୍ ଡ୍ୟାସବୋର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ବିଭିନ୍ନ ପ୍ରକାର ପେନ୍ସନ୍ ଆସୁଛି, ମଧୁବାବୁ ପେନ୍ସନ୍, ତାପରେ ଆପଣ NSAP ଅଧୀନରେ ଥିବା ପେନ୍ସନ୍ ବିଭିନ୍ନ ପ୍ରକାର ଅଛି। ଆଉ ଏଇଟା ଦିବ୍ୟମାନ ବା ହିତାଧିକାରୀ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କ ପାଇଁ ବି ଆସୁଛି। ଆପଣଙ୍କର ଧର ଆମେ ଦେଖିବା ମଧୁବାବୁ, ତାପରେ କ୍ଲିକ୍ କଲା ପରେ ମାନେ ଆପଣଙ୍କର ସ୍ଥିତି ଜାଣିବା ପାଇଁ କି ଯେଉଁମାନେ ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଏଠି ବି ଆପ୍ଲାଏ କରିପାରିବେ, ପେଣ୍ଡିଂ ରିପୋର୍ଟ ବି ଦେଖିପାରିବେ। ତାପରେ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ପେନ୍ସନ୍ ଡ୍ୟାସବୋର୍ଡ଼, ତାପରେ ଏଠି ଦିବ୍ୟମାନ ହିତାଧିକାରୀ ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କିଛି ସମୟ ପରେ ଆପଣଙ୍କ ଇଣ୍ଟରଫେସ୍ଟି ଆପଣ ଶୋ କରିବ। ଏଠି ପ୍ରଥମେ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ଯେପରିକି ମୁଁ ଏଠି ଆମ ରାଜ୍ୟ ଓଡ଼ିଶାକୁ ସିଲେକ୍ଟ କଲି। ଏହାପରେ ଯୋଜନାରେ ଆପଣ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେପରି ମଧୁବାବୁ, ଇନ୍ଦିରା ଗାନ୍ଧୀ, ବିଭିନ୍ନ ପ୍ରକାର ଅଛି। ଆପଣ ଯଦି ଅଲ୍ରେ ସିଲେକ୍ଟ କରିବେ, ସବୁ ଏକାଥରେ ଦେଖିବା ପାଇଁ ଚାହୁଁଛନ୍ତି, ନହେଲେ କାଟେଗୋରୀ ୱାଇଜ୍ ବି ଆପଣ ଦେଖିପାରିବେ। ମୁଁ ଅଲ୍ ସିଲେକ୍ଟ କରିଛି। ଏବେ ଆପଣ କ୍ଷେତ୍ର ଦେଇଛି, ଗ୍ରାମାଞ୍ଚଳ ନା ସହରରେ ଆପଣ ବାସ କରୁଛନ୍ତି। ଯଦି ଉଭୟରେ ଚାହିଁବେ ଉଭୟ ଦେଖିପାରିବେ, ନହେଲେ ନାହିଁ। ମୁଁ ଗ୍ରାମାଞ୍ଚଳକୁ କ୍ଲିକ୍ କଲି। ଏହାପରେ ଦିଆଯାଇଥିବା କ୍ୟାପଚାଟି ଆପଣ କ୍ଲିକ୍ କରିବେ, ଯେପରିକି ଏଠି କ୍ୟାପଚାଟି ଦିଆଯାଇଛି 31MOW5। କ୍ୟାପଚାଟି ଦେଲା ପରେ ଲେଖା ହେଇଛି ଦାଖଲ କରନ୍ତୁ। ଦାଖଲ ଉପରେ କ୍ଲିକ୍ କଲା ପରେ